ଗୋଟେ ଆଡ଼େ ଯାଉଛି ସେ ନାଚ।
ହଁ, ଏମିତି ହଉଥିଲା, ଏବେ ଠିକ ହେଇଗଲା। ନୂଆ ପିଲା ଟିକେ କ୍ୟାଚ୍ କରିପାରୁନାହିଁ।
ଏ ଦେଖ, ଏବେ ହେଲା।
ଅର୍ଘ୍ୟ ଥାଳି ଘେନି ଗୌରୀ ହେଲେ ବାହାର।
ଏ ଘର ମାଇକ୍ ବି ଶୁଭୁନାହିଁ।
ନାଇଁ, ତାର ପାଟି ଗାଇ ଗାଇ
ନାଇଁ, ତାପରେ ହେଲେ ବି ଲେଟ୍ ହେଇକିରି ଏକା ଗାଉଛି।
ପ୍ରଥମରେ ବନ୍ଦାଇଲେ
ସବୁ ବର୍ଷ ତାର। ହଁ ପରା। ଇ ମାନେ ଖାଲି ଟୁଟି ଇ ଗଣ୍ଡରେ।
ଆଉ ସୋମବାର ଆଉ ପିଇବୁ, ପାଣି ପିଇବୁ।
ଆଚ୍ଛା ମା, ଆପଣ କିଏ ସେ କିଏ?
ଆଚ୍ଛା, ଆପଣ କାହାକୁ ପଚାରୁଛନ୍ତି?
ଆଚ୍ଛା, ଆପଣଙ୍କୁ ପଚାରୁଛି।
ଆଚ୍ଛା, ଆପଣ କଣ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ଈଶ୍ୱରଙ୍କ ଅର୍ଦ୍ଧାଙ୍ଗିନୀ।
ଆଚ୍ଛା ମା, ଦେଖ ଯେ ଏଇ ଅଧରାତ ସମୟରେ ଦେବଶ୍ରୀ ନା ନରଶ୍ରୀ ହୋଇ ଏକୁଟିଆ ଭ୍ରମଣ କରିବାର କାରଣ କଣ ମା?
ଦେଖ ଯେ, ଈଶ୍ୱର ଆଜି କେତେ ଦିନ ହେଇଗଲାଣି ପୂଜାକୁ ବାହାରିଛନ୍ତି।
ହୋଇ। ହଇ। ଆଚ୍ଛା।
ତାଙ୍କ ଦୋକାନ ବିଭୂତି ପଡୁଛି ବୋଲି ମୁଁ ସେ ସଭାକୁ ଉପସ୍ଥିତ ହେଲି।
ହଇ। ଆଚ୍ଛା ମା, ତାହେଲେ ଈଶ୍ୱରଙ୍କର କଣ କଣ ସଂକୀର୍ଣ୍ଣ ମାନ ଅଛି ତାହେଲେ କହିପାରିବ?
ହଁ।
ତାହେଲେ କହିଯାଅ।
ଦେଖ ଯେ, ବିଭୂତି ଭୂଷଣ ହୋଇଛନ୍ତି।
ଆଚ୍ଛା।
ସର୍ପ ଧାରଣ କରୁଛନ୍ତି।
ହୋଇ।
ଆଠ ବାଡ଼ି ଖଣ୍ଡିଏ କରୁଛନ୍ତି।
ହୋଇ।
ଡମରୁ ଖଣ୍ଡିଏ କରୁଛନ୍ତି।
ହୋଇ।
କାଠ କପନି ମାରିଛନ୍ତି।
ଆଚ୍ଛା।
ତାଙ୍କର ଏପରି ଦୀକ୍ଷା।
ଆଚ୍ଛା, ତାହେଲେ ଦେଖ ଯେ ଏଇ ଆମର ବାଲିଆପଦା ଗ୍ରାମରେ ମଧ୍ୟ ଧର୍ମ ମଣ୍ଡପ ଅଛି, ବୁଝିଲେ?
ହଁ।
କେତେ ସାଧୁ ସନ୍ନ୍ୟାସୀ ମଧ୍ୟ ଆସିକି ସେଇଠି ରହୁଛନ୍ତି। ତାହେଲେ ଚିହ୍ନଟ କରିପାରିବ ତ?
ହଁ।
ହଉ, ତାହେଲେ ଆସ। ଆଚ୍ଛା, ଦେଖ ଯେ ଏ ସ୍ଥାନରେ ଗୋଟିଏ ସନ୍ନ୍ୟାସୀ ଧୁନି ଜାଗି ବସିଛି। କଣ ଏମାନେ କି?
ନା, ଏମାନେ ନୁହନ୍ତି।
ଏମାନେ ବି ନୁହନ୍ତି। ତାହେଲେ ଦେଖ ଯେ ଏ ସ୍ଥାନରେ ଗୋଟିଏ ସନ୍ନ୍ୟାସୀ ଡମ୍ବରୁ ଖଣ୍ଡିଏ ଧରି ବସିଛି। କଣ ଏମାନେ କି?
ନା, ଏମାନେ ବି ନୁହନ୍ତି।
ଏମାନେ ବି ନୁହନ୍ତି। ତାହେଲେ ଆସ। ଦେଖ ଯେ ଏ ସ୍ଥାନରେ ଗୋଟେ ସନ୍ନ୍ୟାସୀ ଯୋଗ ନିଦ୍ରା ଯାଇଛନ୍ତି। କଣ ଏମାନେ କି?
ହଁ।
ସେମାନେ ତ ଯୋଗ ନିଦ୍ରା ଯାଇଛନ୍ତି, ତାଙ୍କର ଯୋଗ ନିଦ୍ରା କିପରି ଭଗ୍ନ କରିବ?
ତାଙ୍କ ଦେହ ଛୁଇଁ। ଈଶ୍ୱରେ ଈଶ୍ୱରେ। ଉମା ପଚାରନ୍ତି ଶୁଳି ଆଜ୍ଞା
ପ୍ରମାଣ କି ପାଇଁ ଡାକୁଛ କହ, କହିଲେ ଦୁରୁ ସଂଶୟ।
ଶୀଘ୍ରେ
ଯିବି ଫେରି, ଶୀଘ୍ରେ ଯିବି ଫେରି।
ପାର୍ବତୀ ବୋଲନ୍ତି ହର।
ନା ପାର୍ବତୀ ବୋଲନ୍ତି ହର, ଯାତ୍ରା କି ହେବ ତୁମର?